ନମସ୍କାର ଦର୍ଶକ ବନ୍ଧୁ, ଆମର ଚ୍ୟାନେଲ ଭଗବତ ଚିନ୍ତନକୁ ଆପଣମାନଙ୍କୁ ସ୍ୱାଗତ। ଜଗନ୍ନାଥ ମହାପ୍ରଭୁ ସାରା ସଂସାରର କର୍ତ୍ତା ଧର୍ତ୍ତା ଓ ଦୈବ ବିଧାତା, ସମସ୍ତଙ୍କର ମଙ୍ଗଳ କରନ୍ତୁ ଏହି କାମନା କରି ଆଜିର ଅଧ୍ୟାୟଟି ଆରମ୍ଭ କରିବା। ଏପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଶ୍ରୀ ଜଗନ୍ନାଥଙ୍କର ଅନେକ ଲୀଳା, ଶ୍ରୀ ଜଗନ୍ନାଥ ସଂସ୍କୃତି ବିଷୟରେ, ରଥଯାତ୍ରା ବିଷୟରେ ଅନେକ କଥାମାନ ଓ ଶ୍ରୀଜୀଉମାନଙ୍କର ଅନେକ ନୀତିକ୍ରାନ୍ତି ବିଷୟରେ ଆପଣମାନଙ୍କୁ କହିସାରିଛି। ଏତେ ବଡ଼ ଖୁସି ଦିନରେ ଆମେ ଶ୍ରୀ ଜଗନ୍ନାଥଙ୍କର ଏବଂ ମାତା ଲକ୍ଷ୍ମୀଙ୍କର ପ୍ରିୟ ଓଡ଼ିଶା ପ୍ରସିଦ୍ଧ ରସଗୋଲାକୁ କିପରି ଭୁଲିଯିବା? ଆଜି ନିଶ୍ଚିନ୍ତ ରସଗୋଲା ବନାଇମା, ଶ୍ରୀଜୀଉଙ୍କୁ ଅର୍ପଣ କରିବା। ଆଉ ତା ସହିତ ଆପଣମାନେ ମଧ୍ୟ ରସଗୋଲା ବନାଇମା ଶିଖି ସାଥୀ ବନ୍ଧୁ ପରିଜନମାନଙ୍କୁ ନିଶ୍ଚିନ୍ତ ଖୁଆନ୍ତୁ। ଆଜି ଏତେ ବଡ଼ ପବିତ୍ର ଉତ୍ସବରେ ରସଗୋଲା ବନାଇବା ଆରମ୍ଭ କରିବା ପୂର୍ବରୁ ଏକ ଛୋଟିଆ ଘଟଣାଟି ଆପଣମାନଙ୍କ ସାମ୍ନାରେ ଉପସ୍ଥାପନା କରୁଛି। ଆପଣମାନେ ତ ବହୁ ପ୍ରତୀକ୍ଷିତ ବିବାଦ ରସଗୋଲା କାହାର ସେ କଥା ତ ଶୁଣିଥିବେ ଏବଂ ଏହାର ନିଷ୍ପତ୍ତି ମଧ୍ୟ ଜାଣିଯିବେ ଯେ ରସଗୋଲା ଓଡ଼ିଶାର। ରସଗୋଲାର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ବହୁତ ପୁରୁଣା ସମ୍ବନ୍ଧ ରହିଛି। ଯେତେବେଳେ ମହାପ୍ରଭୁ ମାଉସୀ ମା ଘରୁ ବୁଲିକରି ଆସି ବଡ଼ ଦେଉଳରେ ପହଞ୍ଚିଲେ, ମା ଲକ୍ଷ୍ମୀ ତାଙ୍କୁ ମନ୍ଦିରକୁ ପଶାଇ ଦେଇନଥିଲେ। ସେ ରୁଷି କରି ବସିଥିଲେ। ତେଣୁ ତାଙ୍କୁ ମହାପ୍ରଭୁ ଜଗନ୍ନାଥ ମନାଇବା ପାଇଁ ରସଗୋଲା ଭେଟି ଦେଇଥିଲେ। ତେଣୁ ଏହା ତ ହେଲା ରସଗୋଲାର ଏକ ଛୋଟିଆ କାହାଣୀ। ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ରସଗୋଲା ବନାଇବାର ପ୍ରସ୍ତୁତି। ରସଗୋଲା ବନାଇବା ପାଇଁ କ'ଣ କ'ଣ ଜିନିଷ ଆବଶ୍ୟକ ସେଇଟା ପ୍ରଥମେ ଆପଣମାନଙ୍କୁ ମୁଁ କହିଦେଉଛି। ଛେନା ଆଉ ସୁଜି, ଆଉ ଏଠି ଚିନି, ଇଲାଇଚି, ଏଠି ଶିରା କରିବା ପାଇଁ ପାଣି। ଯେହେତୁ ମୁଁ ଛେନା ଛିଣ୍ଡେଇକିରି ଥୋଇ ଦେଇଛି, କ୍ଷୀରଟା କେମିତି ଛେନା ଛିଣ୍ଡିବ ସେ ପ୍ରଣାଳୀ ମୁଁ ବତେଇଦେବି। ମୁଁ ଏତିକି ଛେନା ଛିଣ୍ଡେଇବା ପାଇଁ 1.5 ଲିଟର କ୍ଷୀର ନେଇଛି। 1.5 ଲିଟର କ୍ଷୀରକୁ ପ୍ରଥମେ ମୁଁ ନିଆଁରେ ବସେଇକିରି ତାକୁ ଗରମ କଲି। କ୍ଷୀର ଫୁଟିଲା ପରେ ତା ଦେହରେ ମୁଁ ଭିନେଗାର 3 ଚାମଚ, ପାଣି 3 ଚାମଚ ମିଶାଇକିରି ଗ୍ୟାସ୍ ବନ୍ଦ କରିକିରି ଅଳ୍ପ ଅଳ୍ପ କିରି କ୍ଷୀରକୁ ଗୋଳେଇକିରି ଗୋଳେଇଲି। କ୍ଷୀରଟା 3 ମିନିଟ୍ 4 ମିନିଟ୍ ଭିତରେ କ୍ଷୀରଟା ଛିଡ଼ିଗଲା। ତାକୁ ମୁଁ ସାଧା ପାଣିରେ ଭଲ ଭାବରେ ଧୋଇଦେଲି। ଧୋଇକିରି ଏକ କପଡ଼ାରେ ବାନ୍ଧି ଟାଙ୍ଗି ଦେଇଥିଲି। କପଡ଼ାରେ ଅଧଘଣ୍ଟାଏ ଖଣ୍ଡେ ଟାଙ୍ଗି ସାରିଲା ପରେ ପାଣିଟା ନିଗିରିଗଲା। ଦେଖନ୍ତୁ, ଛେନାରେ ବେଶୀ ପାଣି ନିଗିରିଗଲେ ଛେନାଟା ସଫ୍ଟ ହେବ ନାହିଁ। ଆ ଦେହରେ ମୁଁ 1.5 ଚାମଚ ଚିନି ନେଉଛି। ଯେହେତୁ ମୁଁ 1.5 ଲିଟର କ୍ଷୀର ଛିଡ଼େଇଛି, ଏଥିରେ ମୁଁ 1.5 ଚାମଚ ଚିନି ନେଉଛି ଆଉ 1.5 ଚାମଚ ସୁଜି ନେଉଛି। ୟାକୁ ମୁଁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିକିରି ଫାଇନ୍ କରିକିରି ଏ ସୁଜିରେ ମୁଁ ଛିଡ଼େଇବି,
ଛେନାରେ ମିଶେଇକି ଚକଟିବେ।
ମିଶେଇକି ଚକଟିବି। ପ୍ରଥମେ ଛେନାଟାକୁ ମୁଁ ଆଗ ଭାଙ୍ଗି ଦେଉଛି। ଏମିତି ଅଳ୍ପ ସମୟ ଏମିତି ଚକଡ଼ି କଲା ପରେ ଏହାକୁ ଫାଇନ୍ ଭାବରେ ଚକଡ଼ିବା ପାଇଁ ଥାଳିର ଗୋଟାଏ କଡ଼କୁ ଏମିତି ରଖିଦେଲି। ଏଇ ପାପୁଲି ସାହାଯ୍ୟରେ ଆସ୍ତେ ଆସ୍ତେ ମୁଁ ଏହାକୁ ଫାଇନ୍ କରିବି ଏମିତି। ଯାହାଫଳରେ କି ତା ଭିତରେ ଆଉ କୌଣସି ଗୋଟା ରହିବ ନାହିଁ। ପୁଣି ଏଇଭଳି ଭାବରେ ପୂର୍ବ ପଟକୁ ଏଇ ହାତର ମସାରେ ଏମିତି ଆମେ ଦଳିବା। ଏମିତି ଧୀରେ ଦଳିବା। ଦେଖନ୍ତୁ, ଏଇଟା ଅଧା ଅଧି ଦଳି ହୋଇଯାଇଛି। ଆ ଦେହରେ ଆମେ ଗ୍ରାଇଣ୍ଡିଙ୍ଗ କରିଥିବା ସୁଜି ଆଉ ଚିନି ପକାଇବା।
ତାକୁ ଏମିତି ଆମେ ଭଲ ଭାବରେ ମିଶାଇଦେବା। ସାରିଲା ପରେ ପୁଣି ଥରେ ଏମିତି ଆମେ ଦଳିବା। ମଧ୍ୟରେ ଆମେ ଶିରାଟାକୁ ବନେଇବାକୁ ଆରମ୍ଭ କରିବା, କାହିଁକିନା ଶିରାଟାକୁ ବନେଇବା ପାଇଁ ସମୟ ଲାଗିବ। ଏପଟେ ଶିରା ବସିଥିବ, ସେପଟେ ଆମର ଛେନାଟା ଚକଡ଼ା ହେଉଥିବ। ଦେଖନ୍ତୁ, ମୁଁ ଏତିକି ଚିନିକି ଆର 5 ଗୁଣ ପାଣି ଦେଉଛି। 2, 5 ଗିନା ପାଣି ଦେଉଛି। ଦେଖନ୍ତୁ, ମୁଁ 5 ଗିନା ପାଣିଟା ଦେଲି। ତାପରେ ଆକୁ ସେ ଜାଗାଟା ଯେହେତୁ ଛୋଟ ଥିଲା, ତା ଦେହରେ ଛେନାଟା ରସଗୋଲାଟା ଫୁଲିବ ନା, ସେଥିପାଇଁ ମୁଁ ଏଥକୁ ଚେଞ୍ଜ କରିଦେଲି। ଏଇଟା ବଡ଼ ଆଞ୍ଚରେ ମୁଁ ବସାଉଛି। ଆମେ ଆକୁ ହାଇ ଆଞ୍ଚରେ ଦେବା କିଛି ସମୟ ଫୁଟିବା ପାଇଁ। ପାଣିଟା ଫୁଟିଗଲାଣି। ବର୍ତ୍ତମାନ ଆମେ ଏଇ ଇଲାଇଚି ଗୁଣ୍ଡକୁ ପକାଇବା।
ସାଙ୍ଗମାନେ, ଆମେ ଏବେ ଶିରାଟାକୁ ଟିକେ ବାଦାମୀ କଲର୍ ବନେଇବା। ରସଗୋଲାଟା ପ୍ରାୟତଃ ଆମର ଧଳା ରଙ୍ଗର ହୋଇଥାଏ, ଆଉ ଆଜି ଆମେ ରସଗୋଲାଟା ଟିକେ ଘିଅ କଲର୍ର ବନେଇବା। ଯେମିତି ଆମର ପାହାଳ ରସଗୋଲା ହୋଇଥାଏ, ସେଇଭଳିଆ ରସଗୋଲା ଆମେ ବନେଇବା। ସେଥିପାଇଁ ଆପଣ ଦେଖିପାରୁଥିବେ, ମୁଁ ଅଳ୍ପ ଟିକେ ଚିନି ନେଇଛି। ଚିନିକୁ ମୁଁ ଏମିତି ନିଆଁରେ ରଖିଛି, ଆଉ ସେଥିରେ ମୁଁ ଟିକେ ଚିନି ଗରମ ହେଇ ଆସିଲା ପରେ, ଆପଣମାନେ ଜାଣନ୍ତି, ଚିନି ତା'ର କଲର୍ ଦେବା ଆରମ୍ଭ କରିଥାଏ। ଏଥିସହିତ ମୁଁ ଅଳ୍ପ ଅଳ୍ପ ପାଣି ମଧ୍ୟ ମିଶାଇବା ଆରମ୍ଭ କରିବି। ଦେଖନ୍ତୁ ବନ୍ଧୁଗଣ, ଚିନିଟା ଏକଦମ ଗରମ ହେଇଗଲାଣି ଆଉ ଧୀରେ ଧୀରେ ମେଲ୍ଟ ହେବା ମଧ୍ୟ ଆରମ୍ଭ କରିଗଲାଣି, ଏବଂ ତା ସହିତ ଚିନିଟା ତା'ର କଲର୍ ବି ଦେବା ଆରମ୍ଭ କରିଦେଲାଣି। ଆପଣମାନେ ଦେଖିପାରୁଥିବେ, ଟିକେ ନାଲି କଲର୍, ଟିକେ ବାଦାମୀ ରଙ୍ଗ ଏଥିରେ ଆପଣ ଦେଖିପାରୁଥିବେ। ଠିକ୍ ସମୟ ଦେଖି ଆମେ ସେଥିରେ ପାଣି ଦେଇଦେବା, ନହେଲେ ଏଇଟା ଟାଣ ହେଇଯିବ। ଆପଣମାନେ ଦେଖିପାରୁଥିବେ, ମୁଁ ଏଥିରେ ପାଣି ଦେଇଦେଇଛି ଆଉ ଏକଦମ ସୁନ୍ଦର କଲର୍ ଏଥିରେ ପଳେଇ ଆସିଛି। ଏହାକୁ ଆମେ ଏବେ ଶିରାରେ ଢାଳିଦେବା। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ତାକୁ ଶିରାରେ ଢାଳିବା ପାଇଁ ଯାଉଛେ। ଢାଳ। ବାহ, ଶିରାର ଆମର କଲର୍ ଏକଦମ ଚେଞ୍ଜ ହେଇଯାଇଛି।
ଏପଟେ ଦେଖନ୍ତୁ, ଛେନାର ତେଲ ଅଂଶ ବାହାରିଲାଣି, ହାତକୁ ତେଲ ତେଲ ଲାଗିଲାଣି। ଦେଖନ୍ତୁ, ଆମର ଛେନାଟା ଭଲ ଭାବରେ ଦଳା ହେଇଯାଇଛି। ଦେଖନ୍ତୁ, ଗୋଟିଏ ବି ଗୋଟା ନାହିଁ, ପୁରା ମିଶିଯାଇଛି। ତାକୁ ଆମେ ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ନେଇ ଗୋଲ କରିବା। ଯେହେତୁ ଶିରାରେ ପଡ଼ିଲେ ଏଇଟା ରସଗୋଲାଟା ଫୁଲିବ, ସେଥିପାଇଁ ମୁଁ ଏଇ ସାଇଜରେ ନେଇଛି। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଯେଉଁ ସାଇଜ କରିପାରିବେ। ଦେଖନ୍ତୁ, ଆମର ଏତିକି ଛେନାରେ 9ଟା ଗୁଲା ବାହାରିଲା। ମୁଁ ଆକୁ ଏମିତି ଆସ୍ତେ ଆସ୍ତେ କରି ପୁରା ପ୍ଲେନ୍ କରିକିରି ଗୋଲ କରୁଛି। ଟିକେ ବି କ୍ରାକ୍ ରହିବ ନାହିଁ। କ୍ରାକ୍ ରହିଲେ ରସଗୋଲାଟା ମିଳେଇ ଯିବାର। ଏମିତି ଧୀରେ ଧୀରେ କିରି ଗୁଲା ଆମେ ଆସ୍ତେ ଆସ୍ତେ କିରି ଏମିତି କରିବା ଆଉ ଗୋଟା ଉପରେ ଗୋଟା ପକାଇ ସାରିଥିବା। ଏକକାଳୀନ ପକାଇଲେ ରସଗୋଲାଟା ଲାଗିଯିବ। ଏମିତି ଫୁଟିଥିବ, ଜୋର ଜୋର ଆଞ୍ଚରେ ଫୁଟୁଥିବ। ଆମେ ରସଗୋଲାଟାକୁ 2 ମିନିଟ୍ 2 ମିନିଟ୍ ବ୍ୟବଧାନରେ ଛାଡ଼ିବା। ମିନିଟ୍ ପାଇଁ ଆମକୁ ଆକୁ ଆମେ ଘୋଡ଼ାଇବା, ପୁରା କଭର କରିଦେବା। ଦେଖନ୍ତୁ, 2 ମିନିଟ୍ ହୋଇଗଲାଣି। ଆମେ ଆକୁ କଭରଟାକୁ କାଢ଼ିଦେବା। ଆମର ଧୀରେ ଧୀରେ କିରି ଗୋଟାଏ ପଟରୁ ଆର ପଟକୁ ତାକୁ ନଉଟେଇ ଦେବା, ନହେଲେ ଭାଙ୍ଗିଯିବ। ବହୁତ ଧୀରେ ଧୀରେ ତାକୁ ନଉଟେଇ ଦେବା ଏମିତି।
କେତେ ବଡ଼ ବଡ଼ ଫୁଲିଗଲା।
ଦେଖନ୍ତୁ, ଆସ୍ତେ ଆସ୍ତେ ରସଗୋଲାଟା ଫୁଲିବାଟା ଆରମ୍ଭ କରିଛି। ଏବେ ବର୍ତ୍ତମାନ 10 ମିନିଟ୍ ପାଇଁ ବସାଇଦେବା। ଦେଖନ୍ତୁ, ରସଗୋଲାଟା ଆସ୍ତେ ଆସ୍ତେ ଫୁଲିବା ଆରମ୍ଭ କଲାଣି। କେତେ ବଡ଼ ସାଇଜ୍ ହୋଇଯାଇଛି।
10 ମିନିଟ୍ ମଧ୍ୟ ହେଇଗଲାଣି।
10 ମିନିଟ୍ ମଧ୍ୟ ହୋଇଗଲାଣି। ୟାକୁ ଆମେ ଆଉ 5 ମିନିଟ୍ ବସାଇବା। ଏମିତି 2 ମିନିଟ୍, 10 ମିନିଟ୍, 5 ମିନିଟ୍, 17 ମିନିଟ୍ ବସିବ। ମୋର ଆଉ 5 ମିନିଟ୍ ହୋଇଗଲାଣି। ଏବେ ମୁଁ କଭର କାଢ଼ି ଦେଉଛି। ଦେଖନ୍ତୁ, ରସଗୋଲାଟି ପୁରା ହେଇଯାଇଛି। ଆମେ ୟାକୁ, ଯେହେତୁ ଏ ଜଗନ୍ନାଥଙ୍କର ଆଉ ଗୋଟିଏ ପ୍ରସାଦ, ଆକୁ ଆମେ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାଇବା। ଥଣ୍ଡା ହେଇଯାଉ କିଛି ସମୟ ପରେ, ଥଣ୍ଡା ହେଲା ପରେ ଭୋଗ ଲଗାଇବା। ଦେଖନ୍ତୁ, ଏଇଟା କେତେ ସଫ୍ଟ ହେଇଛି, ପୁରା ସଫ୍ଟ।
ସାଙ୍ଗମାନେ, ଏବେ ଆମର ରସଗୋଲାଟି ପ୍ରସ୍ତୁତ। ଏବେ ଆମେ ଏହାକୁ ଭୋଗ ଲଗାଇବା ପାଇଁ ନେବା।
ବନ୍ଧୁଗଣ, ଆମର ଏବେ ରସଗୋଲା ପ୍ରସ୍ତୁତ ହୋଇଯାଇଛି। ମୁଁ ଆକୁ ମାଟି ପାତ୍ରକୁ କାଢ଼ି ଦେଇଛି। ବର୍ତ୍ତମାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାଇବାକୁ ନେବି। ଚିନିଟା ବୋଧେ ଆଉ ଟିକେ କମ୍, ବହୁତ। ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ବିନା ବିନା କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଶ୍ରୀ ଗଣେଶାୟ ନମଃ। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ସୁରେଶ୍ୱର ଯତ୍ପଦମାନତ ପରିପୂର୍ଣ୍ଣ ତଦସ୍ମୈ। ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ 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 ନୈବେଦ୍ୟ ବିଷ୍ଣୁ ବିଷ୍ଣୁ ନୈବେଦ୍ୟ ବିଷ୍ଣୁ ବିଷ୍ଣୁ ନୈବେଦ୍ୟ ବିଷ୍ଣୁ ବିଷ୍ଣୁ ନୈବେଦ୍ୟ ମହାଲକ୍ଷ୍ମୀ ନୈବେଦ୍ୟ ମହାଲକ୍ଷ୍ମୀ ନୈବେଦ୍ୟಂ। ଚଣ୍ଡବଳି ନୈବେଦ୍ୟଂ ଚଣ୍ଡବଳି ନୈବେଦ୍ୟଂ ଚଣ୍ଡବଳି ନୈବେଦ୍ୟଂ। ଏ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।